ଆପଣମାନ ସମସ୍ତଙ୍କୁ ମା ମହାମାୟା ଗୌରୀ ଚ୍ୟାନେଲକୁ ସ୍ୱାଗତ। ଜୟ ମା। ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣ ମୁଁ ଏତେ ଜଲ୍ଦି ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିନେଉଅଛି। ତେବେ ଆଜି ମୁଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଯେ ମା ମଙ୍ଗଳାଙ୍କର ସମ୍ପୂର୍ଣ୍ଣ ରୂପରେ ଇତିହାସ କ'ଣ ଥିଲା। ବହୁତ ଆମର ବହୁତ ଇତିହାସ ମାଆଙ୍କର ଅଛି। ଆମେ ବହୁତ ପ୍ରକାରରେ ବି ଆମେ ଶୁଣିଥାଏ ଯେ ଆମର ପ୍ରାଚୀନ ନଦୀରୁ ମା ଗର୍ଭରୁ ବାହାରିଥିଲେ। ଏହା ହିଁ ସତ୍ୟ। ପ୍ରତ୍ୟେକ ପୁରାଣ ଅନୁଯାୟୀ ଏହା ହିଁ ବାହାରି ଯାଇଥାଏ ଯେ ମା ପ୍ରାଚୀ ନଦୀରୁ ହିଁ ପ୍ରାପ୍ତି ହୋଇଥିଲେ। ତେବେ ଇଏ ଏକ ମଧ୍ୟ ଏକ ପୁରାଣ ରହିଛି ଆମର ଚୈତ୍ର ମାହାତ୍ମ୍ୟରେ, ଯେଉଁଟା ଆମର ବର୍ଣ୍ଣିତ ରହିଅଛି। ମାଆଙ୍କର ମୂଳ ପୂଜାରୀ ଥିଲେ ହଟ ଦୀକ୍ଷିତ ଏବଂ ବଟ ଦୀକ୍ଷିତ। ମନେ ରଖନ୍ତୁ ତାଙ୍କର ନାଁ ପୁନଶ୍ଚ ଆଉଥରେ, ହଟ ଦୀକ୍ଷିତ ଏବଂ ବଟ ଦୀକ୍ଷିତ। ହଟ ଦୀକ୍ଷିତ, ବଟ ଦୀକ୍ଷିତ ଦୁଇ ଜଣ ହେଉଛନ୍ତି ବଙ୍ଗାଳୀ ବ୍ରାହ୍ମଣ ପରିବାରର ଦୁଇ ଜଣ ଭାଇ, ଦୁଇ ଜଣ ମହାନ ତାନ୍ତ୍ରିକ ଥିଲେ। ଏବଂ ଯେତେବେଳେ ତାଙ୍କ ପ୍ରତି ନିନ୍ଦା ଆସିଲା ବା ତାଙ୍କର ଯେତେବେଳେ ସିଏ ତାଙ୍କ ରାଜ୍ୟରୁ ଯେତେବେଳେ ବିତାଡ଼ିତ ହେଲେ, ସେତେବେଳେ ତାଙ୍କର ତ ଆଶ୍ରୟ ହିଁ ମା ଥିଲେ। ତେଣୁ ସେ ମଙ୍ଗଳା ଗୌରୀଙ୍କୁ ହିଁ ପୂଜା କରନ୍ତି। ତେଣୁ ମଙ୍ଗଳା ଗୌରୀଙ୍କୁ ପ୍ରାପ୍ତି କରିବା ପାଇଁ ସିଏ ଆସିକି ଆମ ଉତ୍କଳ, ସେତେବେଳେ ନାଁ ଥିଲା ତାର ଉଡ୍ର ପ୍ରଦେଶ, ଉଡ୍ର ପ୍ରଦେଶର ଆସିକି ଆମର କାକଟପୁର, ଯାହାର ନାମ ଆଗ କାଳରେ ଥିଲା ମଙ୍ଗଳପୁର, ସେ ଜାଗାରେ ଆସି ପହଞ୍ଚିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏକ ଜାଗାରେ ମଙ୍ଗଳପୁର ନାମରେ ସେଇ ମଙ୍ଗଳପୁରକୁ ସ୍ଥାନାନ୍ତରିତ କରାଯାଇଛି। ଆଉ କାକଟପୁର ତ କାହିଁକି ହେଲା ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ରୂପରେ। ତେବେ ସେଇ ଯେଉଁ ମଙ୍ଗଳପୁରରେ ସେ ଆସିକି ମାଆଙ୍କର ଆସ୍ଥାନ କରିକି ଏକ ଚାଳିଆ କରିକି ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେ। ମାଆଙ୍କର ଯେହେତୁ ଚାଳିଆ କରିକି ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଲା ପରେ ମାଆଙ୍କର ଏହିପରି କିଛି ଦିନ ବିତିଗଲା। ମାଆଙ୍କର ସେଇଠୁ ଚୈତ୍ର ମାସରେ ସେମାନେ ସେଇଠୁ ଘୋର ତପସ୍ୟା କରିକି, ବିଭିନ୍ନ ପ୍ରକାର ଯଜ୍ଞ ହୋମାଦି କର୍ମ କରିକି ମାଆଙ୍କୁ ସେଇଠୁ ପ୍ରାପ୍ତି କରିବା ପାଇଁ ସେଇଠୁ ବହୁତ ଯୋଜନା କଲେ। ଚୈତ୍ର ମାସ ଗୋଟାକ ଯାକ ତାଙ୍କର ହୋମ ଯଜ୍ଞ ହେଲା। ତେଣୁ ମାଆଙ୍କର ଚୈତ୍ର ମାସଟି ଅତ୍ୟନ୍ତ ପ୍ରିୟ। ବହୁତ ହୋମ ଯଜ୍ଞ ଯେହେତୁ ହେଲା, ସର୍ବଶେଷରେ କିନ୍ତୁ ମା ତାଙ୍କୁ ଦର୍ଶନ ଦେଲେନି। ଯେତେବେଳେ ମା ତାଙ୍କୁ ଦର୍ଶନ ନଦେଲେ, ତେଣୁ ସେ କୋପ ଭରା ହେଇକି ଅଗ୍ନିକୁ ଝାସ ଦେଲେ। ଯେତେବେଳେ ସେମାନେ ଅଗ୍ନିକୁ ଝାସ ଦେଲେ, ସେତେବେଳେ ଯେହେତୁ ତାଙ୍କର ତପବଳ ଏବଂ ତନ୍ତ୍ରବଳ ଏଭଳି ଏତେ ମାତ୍ରାରେ ପହଞ୍ଚି ଯାଇଥିଲା ଯେ ଅଗ୍ନି ତାଙ୍କୁ ସ୍ପର୍ଶ କଲା ନାହିଁ। ଏବଂ ଅଗ୍ନି ସ୍ପର୍ଶ ନ କରିକି ତାଙ୍କୁ ଆଶୀର୍ବାଦ ସ୍ୱରୂପରେ ଭଗବତୀ ତାଙ୍କୁ ଜ୍ୟୋତି ରୂପରେ ଦର୍ଶନ ଦେଇ କହିଲେ, ମୁଁ ଏହି ମଙ୍ଗଳପୁର ଗ୍ରାମର ପ୍ରାଚୀ ନଦୀରେ ଅଛି। ଭବିଷ୍ୟତରେ ଏହି ଜାଗାରେ ମୋର ପୀଠ ହେବ। ତୁମ୍ଭେ ଏହି ଜାଗାରେ ମୋର ପୂଜା ଅର୍ଚ୍ଚନା କର ଏବଂ ତମେ ଭବିଷ୍ୟତରେ ମା ଏଇଠି ମଧ୍ୟ ଆବିର୍ଭାବ ହେବେ। ତେଣୁ ସେହି ହିସାବରେ ସେ ଚାଳିଆ କରି ମାଆଙ୍କର ପୀଠ ହିସାବରେ ମାଆଙ୍କର ପୂଜା ଅର୍ଚ୍ଚନା ହେଲା। ଭବିଷ୍ୟତରେ ମାଆଙ୍କର ଉଦ୍ଧାର ହେଲେ। ତେଣୁ ହଟ ଦୀକ୍ଷିତ ଏବଂ ବଟ ଦୀକ୍ଷିତ, ତେଣୁ ମାଆଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ମାଆଙ୍କର ତାଙ୍କ ବଂଶଜ ଅନୁଯାୟୀ, ଯେହେତୁ ହଟ ଦୀକ୍ଷିତ ବଟ ଦୀକ୍ଷିତ ମାଆଙ୍କର ସର୍ବପ୍ରଥମେ ପୂଜା ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ମାଆଙ୍କର ସେଇ ହଟ ଦୀକ୍ଷିତ ଏବଂ ବଟ ଦୀକ୍ଷିତଙ୍କର ଆମର ସୁପୁତ୍ରମାନେ ବା ଯାହାଙ୍କର ତାଙ୍କ ବଂଶଧରମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନାରେ ନ୍ୟସ୍ତ ଅଛନ୍ତି। ମାଆଙ୍କର ଦୀକ୍ଷିତ ପରିବାରମାନେ ମାଆଙ୍କର ସେବା ଅର୍ଚ୍ଚନା କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ମାଆଙ୍କ ପାଖରେ ଯେତେକ ସମସ୍ତେ ପୂଜା ପଣ୍ଡା ଅଛନ୍ତି, ସମସ୍ତେ ଦୀକ୍ଷିତ ବଂଶଜ। ଆପଣମାନେ ମଧ୍ୟ ଯାଇକି ମନ୍ଦିରରୁ ମଧ୍ୟ ଜାଣିପାରିବେ ଯେ ସମସ୍ତେ ଦୀକ୍ଷିତ ବଂଶଜ। ହଟ ଦୀକ୍ଷିତ, ବଟ ଦୀକ୍ଷିତ ତା ପାଇଁ ସମ୍ପୂର୍ଣ୍ଣ ପ୍ରମାଣ ସହିତ ସିଏ ଆମର ଚୈତ୍ର ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣିତ ରହିଅଛି। ତେଣୁ ଆଶା କରୁଛି ଆପଣଙ୍କୁ ଏହି ତଥ୍ୟ ଭଲ ଲାଗିଥିବ। ରହୁଛି, ଜୟ ମା। ପୁଣି ଭେଟ ହେବ ଆଉ ଏକ ନୂତନ ଭିଡ଼ିଓରେ। ରହୁଛି, ଜୟ ମା।